ଗଞ୍ଜାମ ଚମାଖଣ୍ଡି ଅନ୍ତର୍ଗତ ଟାଟା ଅଧିକୃତ ଜମିରେ ଦୀପକ ଫର୍ଟିଲାଇଜର କମ୍ପାନୀର ପାଚେରୀ ନିର୍ମାଣ ଆରମ୍ଭ ହୋଇଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ କାଳିପଲ୍ଲୀ ଗ୍ରାମବାସୀ। ପାଚେରୀ ନିର୍ମାଣକୁ ବିରୋଧ କରିବା ବେଳେ ପୋଲିସ ସହ ଗ୍ରାମବାସୀଙ୍କ ଧସ୍ତାଧସ୍ତି ହୋଇଛି। ଧସ୍ତାଧସ୍ତି ବେଳେ ପୋଲିସ ବ୍ୟାରିକେଡ୍ ଭାଙ୍ଗିଲେ ମହିଳା ଏବଂ ଘଟଣାସ୍ଥଳରେ 21 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଥିବା ବେଳେ 20ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଛାଡ଼ିବା ପାଇଁ ଗ୍ରାମବାସୀ ଜିଦ୍ ଧରିବାରୁ ଘଟଣାସ୍ଥଳରେ ଚପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଉଠାଇ ନେଇଥିବା ଲୋକଙ୍କୁ ଛାଡ଼ିଲେ ଆଲୋଚନା କରିବେ ବୋଲି ଗ୍ରାମବାସୀ ଜିଦ୍ ଧରିଛନ୍ତି। ସେପଟେ ପୋଲିସର କହିବା କଥା, ସେମାନେ ଗ୍ରାମବାସୀଙ୍କ ସହ କଥା ହେବାକୁ କହିଥିଲେ, ହେଲେ ଲୋକେ ଆଇନକୁ ହାତକୁ ନେଇଥିଲେ। ଫଳରେ ପୋଲିସ କେତେଜଣଙ୍କୁ ଉଠାଇ ନେଇଛି।
ଆମେ ସେ କାନ୍ଥ ବାନ୍ଧିବା ପାଇଁ ଆମକୁ ରୁଲ ନାହିଁ। କାନ୍ଥ ବାନ୍ଧିବାର ବନ୍ଦ କରିବା ପାଇଁ ଆମେ ଆସିଛୁ। ଆମେ ଆସିଲା ପରେ ଆମ ଲେଡିଜ ଯାକୁ ପୁଲିସ ମାନେ ହାତ ଧରିକି, ଲେଡିଜ କୁ ଜେଣ୍ଟସ ପୁଲିସ ଧରିକି ଭିତରକୁ ଝିକୁଛନ୍ତି। କଣ ପାଇଁ ହାତ ଦେବେ ଲେଡିଜ ଉପରେ? ତାଙ୍କର ରାଇଟ୍ସ ଅଛି କି ହାତ ଦେବାର? ଆମେ ବିରୋଧ କରୁଛୁ। ଆମେ ଷ୍ଟ୍ରାଇକ ରେ ବସିଛୁ। ଆମ ଲୋକମାନଙ୍କୁ ନେଇଛନ୍ତି, ତାଙ୍କୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ ରେ ବସିବୁ। କମ୍ପାନୀ ବି ଆମେ ବନ୍ଦ କରୁଛୁ। ସେ ତାଙ୍କର କଣ ଚାଲୁ କରୁଛନ୍ତି କହିଲେ, କାନ୍ଥ ବାନ୍ଧିଲା ପରେ ସେ ଭିତରେ କମ୍ପାନୀ କେମିକାଲ କରୁ କଣ କର, ଆମେ ଯାଇକି ଦେଖିପାରିବୁନୁ ନା।
ଡି ନୋଟିଫିକେସନ ସରକାରଙ୍କ ତରଫରୁ କରାଗଲା ଏବଂ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ଏହି ସମୟ ଭିତରେ ଟାଟା ଚାହିଁଲା ଯେ ତାର ବାଉଣ୍ଡ୍ରି ୱାଲ୍ କରିବା ପାଇଁ ନା ଟାଟା ଏଇଟାକୁ ତାର ବାଉଣ୍ଡ୍ରି ୱାଲ୍ କରୁଛି, ଏଟା ଫର୍ଟିଲାଇଜର କରୁନାହିଁ। ଆପଣଙ୍କୁ ଆଉଥରେ ମୁଁ କହିଦଉଛି ଯେ ଦୀପକ ଫର୍ଟିଲାଇଜର ତାର କୌଣସି କାମ ଏଠି କରୁନାହିଁ। ଟାଟା ତାର ନିଜର ବାଉଣ୍ଡ୍ରି କରୁଛି ଏବଂ ଟାଟା ବାଉଣ୍ଡ୍ରି କରିବା ସମୟରେ ଲ ଆଣ୍ଡ ଅର୍ଡରକୁ ଆଣ୍ଟିସିପେସନ କରି ଏଠି ଆମର ପୋଲିସ ମୁତୟନ କରାଯାଇଥିଲା। ଆଜି କାଳିପୋଇର କିଛି ଲୋକ ଆସିକି ଜବରଦସ୍ତି ପୋଲିସ କର୍ଡନ ଭାଙ୍ଗିକି ଜବରଦସ୍ତି ଭିତରେ ପଶିକି ଆଇନ ଅମାନ୍ୟ କରିବାକୁ ଚାହିଁଥିଲେ। ସେଥିପାଇଁ ପୋଲିସ ସଜାଗ ରହିଛି।